ଢେଙ୍କାନାଳ ବିଭାଗ ତାଙ୍କର ସହ ପ୍ରତିନିଧି ଶ୍ରୀଯୁକ୍ତ ସୁଶାନ୍ତ କୁମାର ଶତପଥୀ ଦାଙ୍କୁ ପ୍ରଣାମ। ତତ୍ସହିତ ସତ୍ସଙ୍ଗରେ ଅନ୍ୟତମ କର୍ମୀ ଭାଇ ଆମର ଅରୁଣ ପାଣ୍ଡେ ଭାଇ ଏବଂ ଆମର ଶତପଥୀ ଭାଇ, ଆମର ଅନ୍ୟାନ୍ୟ କର୍ମୀ ବୃନ୍ଦ, ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଦନ ମଣ୍ଡଳୀ, ଛୋଟ ଛୋଟ ପିଲାମାନଙ୍କୁ ପ୍ରାଣର ଜୟ ଗୁରୁ ନିବେଦନ କରେ। ଯାହା ବି ହଉ, ଆଜି ଏ ନବବର୍ଷ 2023 ମସିହାର ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଜଣାଏ। ଆଜି ଗୋଟେ ପବିତ୍ର ଦିନ, ଇଂରାଜୀ ନବବର୍ଷ। ଏଭଳି ଭାବେ ବିଭିନ୍ନ ଉପାୟରେ ଆଜି ସମସ୍ତେ ନବବର୍ଷକୁ ପାଳନ କରୁଛନ୍ତି। ଏହି କ୍ରମରେ ଆଜି ଆମର ରାସୋଳ ସତ୍ସଙ୍ଗ କେନ୍ଦ୍ରରେ ଆଜି ସାପ୍ତାହିକ ସତ୍ସଙ୍ଗ କ୍ରମରେ ଆଜି ସତ୍ସଙ୍ଗକୁ ଆୟୋଜନ କରିଛନ୍ତି ବା ଭୋଗ ନିବେଦନ କରିଛନ୍ତି ଆମର ମାୟାଧର ନାଥ ଭାଇ ଏବଂ ତାଙ୍କର ଯେଉଁ ନାତି ସାଇ ଏବଂ ତାଙ୍କ ଝିଅ ଜ୍ୱାଇଁ ସପରିବାର ଆଜି ଭୋଗ ନିବେଦନ କରିଛନ୍ତି। ତେଣୁ ସର୍ବପ୍ରଥମେ ସେଇ ସାଇ ଭାଇ ଏବଂ ମାୟାଧର ନାଥ ଭାଇ ଏବଂ ତାଙ୍କ ପରିବାର ମଙ୍ଗଳ ନିମନ୍ତେ ପରମ ଦୟାଲୁଙ୍କ ପ୍ରାର୍ଥନା ଜଣାଏ। ତତ୍ସହିତ ସତ୍ସଙ୍ଗରେ ଯୋଗଯୁକ୍ତ ସମସ୍ତ ଗୁରୁ ଭାଇ ଏବଂ ମା ମାନଙ୍କର ସର୍ବବିଧ ଶୁଭକାମନା ନିମନ୍ତେ ପରମ ଦୟାଲୁଙ୍କ ପ୍ରାର୍ଥନା ଜଣାଏ। ଯାହା ବି ହଉ, ସୁନ୍ଦର ପରିବେଶ, ଆଜି ନବବର୍ଷରେ ସୁନ୍ଦର ଭାବେ ଆମେ ଭଜନ କୀର୍ତ୍ତନ ଶ୍ରବଣ କଲେ, ନିଶ୍ଚିତ ସମସ୍ତଙ୍କ ମନକୁ ଆନନ୍ଦ ଦେଇଥିବ। ବିଶେଷ କରି ଆଜି ଆମ ଗହଣରେ ଆସିଛନ୍ତି ଆମର ଢେଙ୍କାନାଳରୁ ଯିଏକି ସୁଶାନ୍ତ ଶତପଥୀ ଦାସ ପ୍ରତିନିଧି, ଯିଏକି ଢେଙ୍କାନାଳ ମନ୍ଦିରର ସମ୍ପୂର୍ଣ୍ଣ ଦାୟ ଦାୟିତ୍ୱକୁ ବହନ କରନ୍ତି। ତେଣୁ ଆଜି ଯେଉଁ ଢେଙ୍କାନାଳ ଶ୍ରୀମନ୍ଦିର ଆପଣମାନେ ଦେଖୁଛନ୍ତି, ଆଜି ଯାହା ତାର ମଡିଫିକେସନ ବା ତାର ଯାହା ଉନ୍ନୟନ, ତାର ଯାହା ଭଲ ପାଇବା, ସେସବୁ ତାଙ୍କ ଦ୍ୱାରା ହିଁ ସମ୍ଭବ। ସେ ଆସିଛନ୍ତି, ତାଙ୍କ ଆଗରେ ଯେ ମୁଁ ଟେକି କହୁଛି ସେ କଥା ନୁହେଁ, ଯେଉଁଟା ବାସ୍ତବ କଥା। ତେଣୁ ଆମେ ସବୁବେଳେ ବାସ୍ତବବାଦୀ ହେବା ଉଚିତ। ସେଇ କ୍ରମରେ ଦାଦା ଆଜି ଆସିଛନ୍ତି ଏବଂ ଆଜି ବିଶେଷ ଭାବେ ଆମେ ସତ୍ସଙ୍ଗ ସହିତ ଆମର ଆଜି ଆହ୍ୱାନ ହେଲା ଡିପି ୱାର୍କ କାର୍ଯ୍ୟ ଆଜି ଯିଏକି ଅରୁଣ ବାବୁ ଦେଇଛନ୍ତି, ଦାଦା ଦେଇଛନ୍ତି। ଏଇ ପୂର୍ବରୁ ଆପଣମାନେ
ଏ ମଧ୍ୟାହ୍ନ ସତ୍ସଙ୍ଗରେ ଉପସ୍ଥିତ କର୍ମୀ ମଣ୍ଡଳୀ, ଜ୍ଞାନୀ ଗୁଣୀ ସାଧୁ ସଜ୍ଜନ ଗୁରୁ ଭକ୍ତ ମଣ୍ଡଳୀ, କଲ୍ୟାଣମୟୀ ମା ମାନେ, କୁନନି ପିଲାମାନେ, ସମସ୍ତଙ୍କୁ ମୋର ଅନ୍ତରରୁ ଜୟଗୁରୁ ଏବଂ ପ୍ରଣାମ। ଆଜି ଏହି ରାସୋଳ ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଯେଉଁ ସତ୍ସଙ୍ଗର ଆୟୋଜନ କରାଯାଇଛି, ମୋର ଏତିକି ପରମ ସୌଭାଗ୍ୟ, ଆଜି ଏଇ ଇଂରେଜୀ ଖ୍ରୀଷ୍ଟ ନବବର୍ଷରେ ଯେଉଁ ସୌଭାଗ୍ୟ ଆପଣମାନେ ଦେଇଛନ୍ତି, ତେଣୁ ଆଜି ଏହି ନବବର୍ଷର ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଆଜିର ଏହି ମଧ୍ୟାହ୍ନ ସତ୍ସଙ୍ଗକୁ ଯେଉଁ ମାୟାଧର ଭାଇ ଆୟୋଜନ କରିଛନ୍ତି ତାଙ୍କ ଝିଅ ଜ୍ୱାଇଁ, ତେଣୁ ତାଙ୍କର, ତାଙ୍କ ପରିବାର ଏବଂ ଉପସ୍ଥିତ ସମସ୍ତଙ୍କର ଏହି ପଞ୍ଚ ମହାଜୀବନ ଶାନ୍ତି, ସ୍ୱସ୍ତି, ନିରାମୟ ହେଉଥାଉ, ମୋର ସେଇ ପରମତା ନିକଟରେ ପ୍ରାର୍ଥନା ଜଣାଉଛି। ଏହା ପୂର୍ବରୁ ବିକ୍ରମ ଭାଇ କହୁଥିଲେ ସବୁ ବାସ୍ତବ କଥା। ଯେତେବେଳେ ସେ କହିଲେ ମୁଁ ଆରମ୍ଭ କରିବି କୋଉଠି, ମୁଁ ଶେଷ କରିବି କୋଉଠି, ମୁଁ ଠାକୁରଙ୍କୁ ଜଣେଇଲି। ମୁଁ କହିଲି, ପ୍ରଭୁ, ମୁଁ ତ ଜାଣିନା କେବେ କହି, କିନ୍ତୁ ଆପଣ ଯାହା କୁହାଇଛନ୍ତି ତାହା କହେ। ଏଇଠି କହିବାର ହଉଛି, ଯେତେବେଳେ ବିକ୍ରମ ଭାଇ ମୁଁ ଆଜି କଥା ଦେଇଛି ଆସିବି ବୋଲି, ମୁଁ ସକାଳ 7:30 ଆସିକି ଭବାନୀପାଟଣାରେ ପହଞ୍ଚିଲି। ଆସିଲା ବେଳେ କାଲି ରାସ୍ତାରେ ଗୋଟେ ଜାଗାରେ ଗୋଟେ ମର୍ଡର କେସରେ ପ୍ରାୟ ଏନ୍ଏଚ୍ ଷ୍ଟ୍ରାଇକ୍ ହେଇଛି। ଦେଢ଼ ଘଣ୍ଟା ତାକୁ ସେଠି ଆମର ଅପେକ୍ଷା କଲା ପରେ ମୋ ସାଙ୍ଗରେ ଆମର ଜଣେ ଡାଇରେକ୍ଟର ଆସୁଥିଲେ। ଆପଣ ଏତେ ଠାକୁର ପ୍ରେମୀ, ଆପଣ ଠାକୁରଙ୍କୁ ଡାକୁନାହାନ୍ତି, ବାଟ ଖୋଲିଦେବେ। ମୁଁ କହିଲି, ଠାକୁରଙ୍କର ଏଠି କଣ ଦୋଷ? ଇଏ ମର୍ଡର କଲା, ଇଏ ରାସ୍ତାକୁ ଛେକିଲା, ଠାକୁର କଣ କରିବେ? ନା ଆମେ ଯିବା କେମିତି? ମୁଁ କହିଲି, ସେ ନେବେ, କାରଣ ଆମେ ଯୋଉ ଗାଡ଼ିରେ ବସିଛେ, ଆମେ କେତେ ଜଣ ବସିଛେ? ମୁଁ ଡାଇରେକ୍ଟରଙ୍କୁ କହୁଥାଏ। ସେ କହିଲା, ଆମେ ତିନି ଜଣ ବସିଛେ। ମୁଁ କହିଲି, ଆମେ ଚାରି ଜଣ ବସିଛେ। ହେଲେ ଆଉ ଜଣେ କିଏ? ମୁଁ କହିଲି, ଠାକୁର। ମୁଁ କହିଲି, ଯଦି ମତେ କଷ୍ଟ ହେଉଛି, ତାକୁ ବି କଷ୍ଟ ହବ, କିନ୍ତୁ ସେ ତ ବାଟ ବାହାର କରିବେ ସେଠି ଯିବା ପାଇଁ।
ବାହାରିବା ବେଳେ ମୋତେ ଯଦି ସାଙ୍ଗରେ ନେଇକି ଯାଉଛ, ତାହେଲେ ତମେ ଆନନ୍ଦ ପାଇବ, ତମେ କେବେ କଷ୍ଟ ପାଇବ। ବିଧିର ବିଧାନ ଯାହା ଘଟିବାର ଯାହା ଅଛି ଯେ ମୁଁ ଯଜନ ଯାଜନ ଇଷ୍ଟବୃତ୍ତି କରୁଛି, ଦୀକ୍ଷା ନେଇଛି, କିନ୍ତୁ କଷ୍ଟ କାହିଁକି ପାଉଛି? କାରଣ ମୋ ପରିବାର ଭିତରେ ଗୋଟେ ଫାଙ୍କ ରହିଯାଇଛି। ସେଇ ଫାଙ୍କଟା ଭିତରେ ସେଇ ଶୈତାନଟା ଯେତେବେଳେ ପ୍ରବେଶ କରେ, ସେତିକିବେଳେ ଆମେ କଷ୍ଟ ପାଉ। ତେଣୁ ତାର ସାର୍ ସେ ଜଣେ ଶିକ୍ଷକ ଅଛନ୍ତି, ଅନ୍ୟ ଏତେ ଲୋକ ଅଛନ୍ତି, କେହି କହୁନାହାନ୍ତି, ଶିକ୍ଷକ ଖାଲି କହୁଛନ୍ତି। ମୋର ବିଶ୍ୱାସ ଆଜି ତ ଆପଣଙ୍କ ବିଶ୍ୱାସ ହେଲା ନା। ମୁଁ ତାଙ୍କୁ ଆସିଲା ବେଳେ କହି ଆସୁଥିଲି, କାହିଁକି ଏଇ ଯୋଉ ତାଙ୍କ ନାତି ମାୟାଧର ଭାଇଙ୍କ ନାତିର କଥା କହୁଥିଲେ ଭାଇ ଯେତେବେଳେ, ଯେ ଦରୋଟି କଥାର ସମୟ ଠାରୁ କରିଗଲା ଏଇଟା ଶିଖାଇବୁ, ସେଇଟା ହୋଇବ ପିଲାର ମୂଳ, ବୁଝି ନ ଚାଲିଲେ ପସ୍ତାଇବୁ। ସେ ସାର୍ ମୁଁ କହୁଥିଲି, ଗୋଟେ ଛୋଟ ପିଲାକୁ ଆମେ ଯେମିତି ଗଢ଼ିବା ସେ ସେମିତି ହବ। ତ ଆଜି ଯୋଉ ଦୀକ୍ଷାପତ୍ର କାମ ଚାଲିଛି, ଡିପି ୱାର୍କ, ସମସ୍ତେ ଆମେ ଶୁଣୁଛେ, ପ୍ରତ୍ୟେକ ଘରେ ଘରେ ସତ୍ସଙ୍ଗ ଉପଜନା କେନ୍ଦ୍ର, ପ୍ରତ୍ୟେକ ଘରେ ଘରେ ଗାଁ ଗାଁରେ ସମସ୍ତେ ଆମେ ଶୁଣୁଛେ ଏଇ ଡିପି ୱାର୍କ କାମ। ବାସ୍ତବରେ କହୁଥିଲେ ନା ଯେ ପୂଜ୍ୟପାଦ ଅବିନ୍ଦା ଢେଙ୍କାନାଳ ସତ୍ସଙ୍ଗ ବିହାରରେ ନାଇଟ୍ ହଲ୍ଟ କଲେ ଏବଂ ତାପରଦିନ ସକାଳୁ ସକାଳ 10ଟା 15 ମିନିଟରେ ସେ ଢେଙ୍କାନାଳ ସତ୍ସଙ୍ଗ ବିହାରରୁ ଖୁଣ୍ଟୁଣି ଯାଇ ଏବଂ କଟକ ଗଲେ। ପଥିକଟିଏ ବାଟରେ ଚାଲୁଥାଏ, ମନରେ ଭାବୁଥାଏ କେତେବେଳେ ଛାଇଟିଏ ଆସିବ, ଭଲ ଛାଇଟିଏ, ଆଉ ସେ ଛାଇ ତଳେ ବସିଲେ ଥକା ମାରିବ। ଏଇଆ ନା ଆମେ ସମସ୍ତେ ଯୋଉ ଗାଁ ଗହଳିରେ ଯାଉଛେ, କିନ୍ତୁ ଗୋଟେ ଗଛର ଛାଇ ତଳେ ସେଇ ମଣିଷ ପ୍ରବଳ ନିଶାରେ, ଏ ଆଜି ଗୋଟେ ଦିନ କାଲି ଆମେ ଆସୁଥିଲୁ, ଆମକୁ ଚାରି ପାଞ୍ଚ ଜାଗାରେ ଲୋକମାନେ ମାନେ ବକ୍ସ ଫକ୍ସ ବଜେଇକି ଗାଡ଼ି ଆଗରେ ଠିଆ ହେଇକି ନାଚୁଥାନ୍ତି, କୋଉଥିରେ ନିଶାରେ ନାଚୁଥାନ୍ତି। ସେମିତି ସେ ଯୋଉ ନିଶା ଯୋଉ ନେଇଥିବା ମଣିଷଟା ସେ ଛାଇର ଗଛର ଛାଇ ତଳେ ଥାଇକି ମଧ୍ୟ ସେ ଛାଇଟାକୁ ଉପଭୋଗ କରିପାରୁନି, କାରଣ ସେ ନିଶାରେ ଡୁବି ଯାଇଛି। କିନ୍ତୁ ପଥିକଟିଏ ଯେତେବେଳେ ବୁଲି ବୁଲି ଖୋଜି ଖୋଜି ବୁଲୁଛି, ଗୋଟେ ଛାଇଟିଏ ଆସିଲେ ଗୋଟେ ଛାଇଟେ ଥକା ମେଣ୍ଟାନ୍ତି। ସେମିତି ଆମ ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ଗୁରୁ ଭାଇ ଏବଂ ମା ମାନଙ୍କର ଯୋଉ ବ୍ୟାକୁଳତା, ଇନକ୍ଲୁଡିଂ ଆଶ୍ରମ ମଧ୍ୟ, ତ ସେଇଟାକୁ ପୂଜ୍ୟପାଦ ଅବିନ୍ଦା ଏଠି ନ ରହିକି ଆଉ ରହିପାରିଲେନି। କାହିଁକି ତାଙ୍କ ମୁହଁ ସେ କହିଲେ, ତାଙ୍କ ଶ୍ରୀମୁଖରେ ସେ ପ୍ରକାଶ କଲେ। ଅନୁଗୁଳ ଜଣେ ଭାଇ ଆସିଲେ, ଏତିକି ଜଣେ ନିବେଦନ କଲେ, ଦାଦା ଆପଣ ତ ଅନୁଗୁଳରେ ରହିବା କଥା, ଢେଙ୍କାନାଳ କାହିଁକି ଆସିଲେ? ମୁଁ କଣ କରିବି, ଏମିତି ଆସିଲେ ମୁଁ କଣ କରିବି? ଏଇ ମୋର ଯୋଉ ପାଖରେ ଯୋଉମାନେ ଅଛନ୍ତି ନା, ସେ ଟିକେ ରାଜନୀତି କରିଦେଲେ। ଏ ପାଖରେ ଯୋଉ ଲୋକମାନେ ଥିଲେ କହିଲେ, ଆଜ୍ଞା ଅନୁଗୁଳରେ ଖାଇବାକୁ ମିଳିବନି କି ଶୋଇବାକୁ ମିଳିବନି। ଆଉ ଏଇ ଯୋଉ ଭାଇମାନେ ଥିଲା ଆମ ଢେଙ୍କାନାଳର, ଏମାନେ ଏମିତି ପ୍ରାର୍ଥନା କଲେ ଯେ ମୁଁ ଆଉ ଏଠି ନ ଆସିଲେ ପାରିଲି। ମୁଁ ଆଉ କଣ ବାଟ ଦେଇଛି, ମତେ ଯୋଉ ବାଟ ଆଣିବ ସେଇ ବାଟ ପଳେଇ ଆସିଲି। ସୋ କେମିତି? ତେଣୁ ଆମର ବ୍ୟାକୁଳତା ରହିବା ଦରକାର। ଏ ଭିତରେ ଗୋଟେ ଛୋଟିଆ ଅନୁଭୂତି ମୋର, ସେଇ ଦିନର ଘଟଣା, ମୋ ନିଜର ଏଇଟା ଅନୁଭୂତି। ଯେଉଁମାନେ ଯାଇଥିବେ ଦେଖିଥିବେ ମୋତେ, ମୁଁ ପୂଜ୍ୟପାଦ ଅବିନ୍ଦାଙ୍କର ତାଙ୍କର ପାଖରେ ହିଁ ବସିଥିଲି। ସେ ଡାକିଲେ। ଯେତେବେଳେ ପ୍ରଥମେ 16 ତାରିଖ ଦିନ ରାତି 10ଟା 20ରେ ସେ ମନ୍ଦିରକୁ ପ୍ରବେଶ କଲେ, ନାଟମଣ୍ଡପକୁ ଚଢ଼ିଛନ୍ତି, ସୋଫା ପଡ଼ିଛି ବସିବା ପାଇଁ। ଏତେ ଲୋକଙ୍କୁ ଦେଖି କହୁଛନ୍ତି, ସମସ୍ତଙ୍କର ଖାଇବା ଅଛି, ଏଇ ସମସ୍ତଙ୍କ ପାଇଁ ଖାଇବା ଆୟୋଜନ ହେଇଛି। ସେଠୁ କିଛି ଗୁରୁ ଭାଇ ସେ ପାଖରେ ଥିଲେ, କହିଲେ ହଁ ଆଜ୍ଞା ହେଇଛି। ଡାକିଲେ ସୁଶାନ୍ତ ଭାଇ, ସେଠୁ ମୁଁ ଆସିକି ଆଣ୍ଠେଇ ପଡ଼ିଲି। କହିଲେ ସୁଶାନ୍ତ ଭାଇ ଖାଇବା ହେଇଛି? କହିଲେ ଆଜ୍ଞା। ଏ ସମସ୍ତଙ୍କର ହେଇଛି? ମୁଁ କହିଲି ଆଜ୍ଞା। ସେଠୁ ସେ ବସିଲେ। ତାହେଲେ ଆମେ କ'ଣ ଭାବିବେ? ଆମମାନଙ୍କ ପାଇଁ ତାଙ୍କର ବ୍ୟାକୁଳତା କେତେ? ଆମେମାନେ ଖାଇଛେ କି ନାହିଁ ସେ ମଧ୍ୟ ତଦାରଖ କରୁଛନ୍ତି। ଆମେମାନେ ଠିକ ରାସ୍ତାରେ ଯିବା କି ନାହିଁ ମଧ୍ୟ ଆଚାର୍ଯ୍ୟ ମଧ୍ୟ ତଦାରଖ କରୁଛନ୍ତି। କାରଣ ଏଇଟା ଆଚାର୍ଯ୍ୟଙ୍କର କଥା। ଆଚାର୍ଯ୍ୟଙ୍କର ଜ୍ୟେଷ୍ଠ ପୁତ୍ର ଯେତେବେଳେ ଏ କଥା ପଚାରୁଛନ୍ତି, ତେଣୁ ଏଇଟା ଠାକୁରଙ୍କର କଥା, ପୂଜ୍ୟପାଦ ଶ୍ରୀ ବଡ଼ଦାଙ୍କର କଥା, ପୂଜ୍ୟପାଦ ଶ୍ରୀ ଦାଦାଙ୍କର କଥା, ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟଙ୍କର କଥା। ଆଉ ସେଇ କଥା ମଧ୍ୟ ଆଜି ପୂଜ୍ୟପାଦ ଅବିନ୍ଦାଙ୍କ ଘରେ ମଧ୍ୟ ଆସୁଛି। ତେଣୁ ଗୋଟେ ଧାରା ହୋଇ କେମିତି ଆସୁଛି ଦେଖ, ତାହେଲେ ଆମ ଘରେ ସେମିତି କାହିଁକି ହଉନି?
କାରଣ ଆମେ ଏକ ଆଦେଶ ଚଲେ ତାର ତାদের ନେଇ ସମାଜ ଗଢ଼ା, ଆମେ ଏକୁ ହିଁ ମାନୁ। ଏଇଠି ଯଦି କହିଦେଲେ ମୋ ଘରର ମୁଖ୍ୟ ହେଉଛି ମୋ ବାପା ମା, ତ ଭୁଲ ହେଇଗଲା। କାରଣ ତା ଭିତରେ ଅଛି ଗୋଟେ କହିବାକୁ ଯେ ସମୟ ଆସେ। ତ ସେଦିନ ପୂଜପାଦ ଅରବିନ୍ଦା ଯେତେବେଳେ ଏଇ କଥାଟା କହିକି ଗୋଟେ ରାତିରେ ବସେଇଲେ, ବସିକି କଥା ହେଲେ, ନୋଟ ଭାଇ ବସିଛନ୍ତି, ବହୁତ ଜିନିଷ କଥା ହେଲେ। ତାଙ୍କ ପାଖରେ ମୁଁ ରାତିରେ ଘଣ୍ଟାଟେ, ମୁଁ ସକାଳେ 2 ଘଣ୍ଟା ବସିଲି। ଏବଂ ସକାଳେ ମୋ ନିଜର ଅନୁଭୂତିଟାକୁ ସେୟାର କରୁଛି। ମୁଁ ତାଙ୍କ ପାଖରେ ବସିକି କହୁଛି, ମୁଁ ତ ଆପଣ ତ ମାଲିକ, ମୁଁ ପରୀକ୍ଷା କରିସାରିଛି ଯେ ଆପଣ ହେଉଛନ୍ତି ଅନ୍ତର୍ଯାମୀ। ମୁଁ ବହୁତ ଥର ପରୀକ୍ଷା କରିଛି, କିନ୍ତୁ ଆଜି ପରୀକ୍ଷା କରୁନି। ମୁଁ ଯଦି ଆପଣଙ୍କ ପାଖରେ ନିବେଦନ କରିବି, ଯୋଉ ଭାଇ କହୁଥିଲେ ନା ଗେଷ୍ଟ ହାଉସ୍ ବିଲ୍ଡିଂଟା ହେଉଛି ତିନି ତାଲାର, ଭାଇ କହୁଥିଲେ, ମୁଁ କହିଲି ମୁଁ ଯଦି ନିବେଦନ କରିବି ଆପଣ ତ ସେଠିକି ନିଶ୍ଚୟ ଯିବେ, ଆମମାନଙ୍କ କଥା କାଟିବେ। କିନ୍ତୁ ମୁଁ ଆଜି ନିବେଦନ କରିବିନି। ଯଦି ସେଇ ବିଲ୍ଡିଂ ଭିତରେ ଆପଣଙ୍କ ପାଦ ଟିକେ ପଡ଼ିଯାଏ, ଏଇ ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ଗୁରୁ ଭାଇ ଓ ମା ମାନଙ୍କର ମିଳିତ ଉଦ୍ୟମରେ ଯୋଉ ବିରାଟ ବିଲ୍ଡିଂ ଆଜି ଠିଆ ହେଇଛି, ଆମେ ସମସ୍ତେ ଟିକେ ଆନନ୍ଦ ପାଇବୁ। ମୁଁ ତ ମୋର ମନେ ମନେ କହୁଛି, ମୋର ନାମ ବି ଚାଲିଛି, ତା ଭିତରେ ମଧ୍ୟ ଅନ୍ୟାନ୍ୟ ବହୁତ ମାନେ ଭାଇମାନେ କର୍ମୀ ବି ଆସିକି ବା ଅନ୍ୟାନ୍ୟ ଗୁରୁ ଭାଇ ମାନେ ନିବେଦନ ବି କରୁଛନ୍ତି। ସେ ତ ସେ ଉଠିକି ଗଲେ, ରେଡ଼ି ହେଇକି ପୁଣି ଆସିଲେ, ଗାଡ଼ିରେ ବସିକି ବାହାରିକି ଯିବା ପାଇଁ। ସମୟ ଠିକ 10ଟା। ତଥାପି ମନ ଭିତରେ ଗୋଟେ ପ୍ରଶ୍ନ ଆସୁଥିଲା ସେତେବେଳେ, କ'ଣ ସତରେ ପୂଜା ଅରବିନ୍ଦ ପଳେଇବେ? ମୋ କଥା କଣ ସେ ଜାଣିପାରିଲେ ନା? ମୋର ତଥାପି ବିଶ୍ୱାସ ମୁଁ ହାରିଲିନି, ସେ ନିଶ୍ଚୟ ଯିବେ। ଏମିତି ମାନେ ତାଙ୍କ ପାଖରେ ଠିଆ ହଉଛି, ମୁଁ ମନରେ ଭାବୁଛି। ଯେତେବେଳେ ଗାଡ଼ିରେ ବସିବାକୁ ଯାଆନ୍ତି, ସେତେବେଳେ ଆମର ଯିଏ ଡ୍ରାଇଭିଂ କରନ୍ତି, ଆମର ଗୌର ଭାଇ, ଗୌର ଭାଇ ଯୋଉଠି ରହିଲେ କଣ ଛାଡ଼ି ଦେଇକି ଆସିଲେ, ସେ ଆସିଲେ ଗାଡ଼ି ପୁଣି ଯାଇଛନ୍ତି ଜିନିଷ ଆଣିବା ପାଇଁ। ସେ ସମୟରେ ପୂଜାର ଅରବିନ୍ଦ ଦେଖିଲା ମୋତେ କାହିଁ ଘରେ ନାହାନ୍ତି କହିକି ଏମିତି ଟିକେ ବୁଲିଗଲେ। ଏମିତି ବୁଲି ଯାଇକି ଆମର ଯେତେବେଳେ ଉତ୍ସବ ହଉଥିଲା ସେ କଡ଼ ଯାଇକି ତାପରେ ସେ ମାନେ ବିଲ୍ଡିଂ ତରଫକୁ ଗଲେ, ପଚାରିଲେ ଏଇଟା କ'ଣ? ଏଇଟା ଆମ ପାଖରେ ଯେଉଁମାନେ ଥିଲେ କହିଲେ, ମାନେ ଯେଉଁମାନେ ସେ ରାତିରେ ସେତେବେଳେ ଖଟରେ ଶୋଇଥିଲେ, ଖଟ ଫଟ ପଡ଼ିଛି ଆମର, ସେ ଖଟରେ ଶୋଇଥିଲେ, ସେ କହିଲେ ଆଜ୍ଞା ଏଇଠି ଆମେ ସବୁ ଶୋଇଥିଲୁ। ନା ଆଚ୍ଛା ଆଚ୍ଛା। ମୁଁ କହିଲି ଆଜ୍ଞା ଟେମ୍ପୋରାରୀ ଅଫିସଟା ହେଇଛି ଆଉ। ଆଚ୍ଛା, ଏଠୁ କହିଲେ ଏଇଟା କ'ଣ? ଏଇଟା ଆଜ୍ଞା ପୁରୁଣା ଆନନ୍ଦ ବଜାର, ଏଇଟା ଭାଙ୍ଗି ଯାଇଛି। ଆଉ ୟା ନା ଏଇଟା କ'ଣ? ମୋ କହିବା ଆଗରୁ କହିଲେ ଏଇଟା କ'ଣ? ମୁଁ କହିଲି ଆଜ୍ଞା ଏଇଟା ହେଉଛି ବିଲ୍ଡିଂଟା, ଗୋଟେ ଏଇ ଆନନ୍ଦ ବଜାର ବିଲ୍ଡିଂ ହେଇଛି, ସେବାୟତମାନେ ରହିବେ, ଗେଷ୍ଟ ହାଉସ୍ ହେଇଛି, ଏବଂ ତଳଟା ଗୋଟେ ସତ୍ସଙ୍ଗ ହଲ୍ ବି ହେଇଛି। ସତ୍ସଙ୍ଗ ହଲ୍ ହେଇଛି? ମୁଁ କହିଲି ଆଜ୍ଞା। ମୁଁ ଟିକେ ଦେଖିବି, ମାନେ ସେ ମତେ ପଚାରୁଛନ୍ତି ଟିକେ ଦେଖିବି, ମୋର ତ ବ୍ୟାକୁଳତା ସେ ଦେଖନ୍ତୁ। ନାଇଁ ଚାରିଟା କର୍ଣ୍ଣର ଅଛି ନା? କହିଲେ ଆଜ୍ଞା। ନାଇଁ ଚାରିଟା କର୍ଣ୍ଣରରେ ଗୋଟେ ଗୋଟେ ଡିଫ୍ୟୁଜର ଲଗେଇଦେବେ, ଯୋଉ ଡିଫ୍ୟୁଜର ଗୋଟାକ ଦାମ ହେଉଛି 2500 ଟଙ୍କା, ଚାରିଟା ଲଗେଇବେ ନା? ବୋଲେ ଆଜ୍ଞା। ନା ଏଇଟା କ'ଣ ପାଇଁ ଲଗେଇବେ କହିଲେ? ବୋଲେ ଆଜ୍ଞା ନାଇଁ ଘରର ଇକୋଟା ଆଉ ହବନି। କହିଲେ ମୁଁ ଗୋଟେ ଛୋଟ ମ୍ୟୁଜିସିଆନ ତ ଟିକେ ନ କହିକି ରହିପାରୁନି। ମାନେ ସେ ଆମମାନଙ୍କୁ କୋଉ ଭଳି ଭାବରେ ପ୍ରେରଣା ଦେଇ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଦେଖନ୍ତୁ। ତେଣୁ ଅନୁଭୂତି ଦ୍ୱାରା ଯାହା ଜଣାଯାଏ ତାହା ଜ୍ଞାନ। ଆମେ ବହୁତ ବହି ପଢିଛେ, ବହୁତ ପୁରାଣ ପଢିଛେ, ବହୁତ ଭାଗବତ ଟୁଙ୍ଗି କରିଛେ, ଟୁଙ୍ଗିରେ ବସିକି ଭାଗବତ ଗାଇଛେ। ଭାଗବତ କୁହା ସର୍ବ କୁସଙ୍ଗ ଦୋଷରେ ଯେ ନିତ୍ୟ ସାଧୁ ସଙ୍ଗ କରେ, ଗୋବିନ୍ଦ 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 ସାଧୁରେ ମନ ରମଣ ଦାସ କର ତ୍ରିଚନ୍ଦନ ଗୋବିନ୍ଦ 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 କରୁ କରୁଛି ଭଗବାନ ଗୁରୁ ଗୁଣ ତ୍ରିବାନର ଗୁରୁ ଯେ ସାକ୍ଷାତ ଈଶ୍ୱର ଗୋବିନ୍ଦ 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 କରୁ କରୁଛି ଭଗବାନ। ତେଣୁ ଏ ତ ଭାଗବତ ପଢିଛେ, ଏ ତ ସତ କଥା। ଆପଣ ସବୁ ଅପରା ଦେଖୁଥିବେ, କାଲି ଆମେ ଆସିଲା ପରେ ଡାଇରେକ୍ଟର ସାର୍ କହିଲେ ସାର୍ ଅପରା ଲଗାନ୍ତୁ, କହିଲେ ଗୋଟେ ଅପରା ଲଗାନ୍ତୁ, କହିଲେ ମଣିଷ ଦେଖିଲେ ଡର ଲାଗିବ।
ଏ କଳିଯୁଗର ମଣିଷଟାକୁ ଦେଖିଲେ ଖାଲି ଡର। ସେଠି ହେଲା ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ତିନିଟା ଧର୍ମକୁ ନେଇକି ଯୋଉ ବହିଟା ହଉଥିଲା। ତେଣୁ ଆମେ କଣ କରିବା? ଏଇଟା ଯୋଉ ବସିଛେ,